ନରେନ୍ଦ୍ର ମୋଦି ସରକାର ପକ୍ଷରୁ ଦ୍ୱିତୀୟ କାର୍ଯ୍ୟକାଳରେ ଶେଷ ବଜେଟ୍ ଆଜି ଉପସ୍ଥାପନ କରାଯାଉଛି। ଏହା ନିର୍ବାଚନ ବର୍ଷ ଥିବାରୁ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ତେବେ ଆଗକୁ ନିର୍ବାଚନ ଥିବାରୁ ସରକାର ଏହି ବଜେଟରେ ବହୁ ଲୋଭନୀୟ ଯୋଜନା ବିଷୟରେ ଘୋଷଣା କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବଜେଟ୍ ଭାଷଣ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ପଢ଼ିବେ। ସାଧାରଣତଃ ବଜେଟ୍ ଭାଷଣ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। 2019ରୁ ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରଣାଳୟ ସମ୍ଭାଳୁଛନ୍ତି ଓ ସେବେଠାରୁ ସେ ବଜେଟ୍ ଉପସ୍ଥାପନ କରିଆସୁଛନ୍ତି। ଏହିପରି 2020 ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବଜେଟ୍ ଉପସ୍ଥାପନ କରୁଥିଲେ। ଏହି ସମୟରେ ବଜେଟ୍ ଭାଷଣ ପଢ଼ୁ ପଢ଼ୁ 2 ଘଣ୍ଟାରୁ ବି ଅଧିକ ସମୟ ହୋଇଯାଇଥିଲା। ସେ ବଜେଟ୍ ପଢ଼ୁଥିବା ସମୟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହି ସମୟରେ କ୍ୟାବିନେଟରେ ତାଙ୍କର ସହଯୋଗୀ ହରସିମରତ କୌର ତାଙ୍କ ପାଖରେ ପହଞ୍ଚିଥିଲେ ଓ ତାଙ୍କୁ ସମ୍ଭାଳି ନେଇଥିଲେ। ସେ ତାଙ୍କୁ କିଛି ମେଡିସିନ ବି ଖାଇବାକୁ ଦେଇଥିଲେ। ମେଡିସିନ ଖାଇବା ପରେ ଯେତେବେଳେ ନିର୍ମଳା ସୀତାରମଣ ପୁଣି ବଜେଟ୍ ପଢ଼ିବାକୁ ପ୍ରସ୍ତୁତ ହୋଇଥିଲେ, ସେତେବେଳେ ତାଙ୍କ ପାଖରେ ବସିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ବାକି ପୃଷ୍ଠା ନ ପଢ଼ିବାକୁ କହିଥିଲେ। କିନ୍ତୁ ନିର୍ମଳା ସୀତାରମଣ ନିଜକୁ ସମ୍ଭାଳି ନେଇ ପୁଣି ବଜେଟ୍ ପଢ଼ିବା ଆରମ୍ଭ କରିନେଇଥିଲେ। Bureau report, news today.